ଯେଉଁଠି ଆରମ୍ଭ ସେଇଠି ଶେଷ। ନିଆଁରେ ହେଲା ପାଉଁଶ। ନୀଲେଶ ଅନାମିକାଙ୍କ ପ୍ରେମ କାହାଣୀ। ସୋମବାର ଦ୍ୱିପହର ଲକ୍ଷ୍ନୌର ଏକ ନାମୀ କୋଚିଂ ସେଣ୍ଟରରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳୁଥିଲା ପୁରା ବିଲ୍ଡିଂ। ନିଆଁରେ ଜଳିଗଲେ ଅନେକ ଛାତ୍ରଛାତ୍ରୀ। ତା ସହ ଜଳିପୋଡ଼ି ପାଉଁଶ ହୋଇଗଲା ଦୁଇ ପ୍ରେମୀଙ୍କ ସ୍ୱପ୍ନ। ଅଧାରେ ରହିଗଲା ଦୁଇ ମନର ଅନେକ ଇଚ୍ଛା। ଆଉ ଏହା ସହ ଦୁଇ ପରିବାରର ସବୁ ଖୁସି କାନ୍ଦ ବୋବାଳିରେ ବଦଳିଗଲା। ଯେଉଁ ପରିବାର ବାହାଘର ପ୍ରସ୍ତୁତି କରୁଥିଲେ, ସେମାନେ ଏବେ ମେଡିକାଲର ଚକ୍କର କାଟୁଛନ୍ତି। ଲକ୍ଷ୍ନୌ ଆଲିଗଞ୍ଜ ଅଞ୍ଚଳରେ ଥିବା କୋଚିଂ ସେଣ୍ଟରରେ ନିଆଁ ଲାଗି ଅନେକ ପରିବାରର ହସଖୁସି ସବୁ ଜଳିଯାଇଛି। ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 15 ଜଣଙ୍କ ଭିତରେ ଏମିତି ନାଁ ବି ରହିଛି, ଯାହାଙ୍କ ଆଖିରେ ଥିଲା ନୂଆ ଜୀବନ ପାଇଁ ଅନେକ ସ୍ୱପ୍ନ। ନୀଲେଶ କୁମାର, ଅନାମିକା ସାମନ୍ତ ଗୋଟିଏ ଅଫିସରେ କାମ କରୁଥିଲେ। ସେଇଠି ଦେଖା, କଥା ହେଉ କେତେବେଳେ ଦୁହେଁ ଦୁହିଁଙ୍କ ଅନ୍ତରଙ୍ଗ ପାଲଟି ଯାଇଥିଲେ ଜଣାପଡ଼ିନଥିଲା। କ୍ରମେ ଦୁହେଁ ମିଶି ଏକ ସୁନ୍ଦର ଆଉ ସୁଖର ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଲେ। ସେମାନଙ୍କ ନିଷ୍ପତ୍ତିରେ ଦୁହିଁଙ୍କ ଘର ଲୋକ ବି ରାଜି ହେଲେ। ଅନାମିକାଙ୍କ ବାପା ଓ ମା ପଶ୍ଚିମବଙ୍ଗରୁ ଆସି ଲକ୍ଷ୍ନୌରେ ନୀଲେଶଙ୍କ ଘରେ ପହଞ୍ଚି ଦୁହିଁଙ୍କ ନିର୍ବନ୍ଧ ବି କରାଇଲେ। ଆଉ କିଛି ମାସ ପରେ ଦୁହିଁଙ୍କ ବାହାଘର ହୋଇଥାନ୍ତା। ନୀଲେଶଙ୍କ ଘର ଲୋକ ବି ଅନାମିକାଙ୍କ ଘରକୁ ଯିବାକୁ ଟ୍ରେନ୍ ଟିକେଟ୍ କାଟି ସାରିଥିଲେ। ନୀଲେଶଙ୍କର ଏଇ ବର୍ଷ ଅଫିସରେ ପ୍ରମୋସନ ବି ହୋଇଥିଲା। ନିଜ ପାଇଁ ଗୋଟେ ନୂଆ ଘର ତିଆରି କରୁଥିଲେ। ଇଚ୍ଛା ଥିଲା ବାହାଘର ପରେ ଅନାମିକାଙ୍କର ସେ ଘରେ ଗୃହ ପ୍ରବେଶ କରାଇବେ ଆଉ ନୂଆ ସଂସାର କରିବେ। ଏଥିପାଇଁ ତ ସେ ପଇସା ସଞ୍ଚୟ କରୁଥିଲେ। ଅନାମିକା ବି ଖୁବ୍ ମେଳାପି ଥିଲେ। ପ୍ରଥମ ଦେଖାରେ ହିଁ ନୀଲେଶଙ୍କ ଘର ଲୋକଙ୍କ ମନ କିଣି ନେଇଥିଲେ। ତେଣୁ ତାଙ୍କ ସହ ନୀଲେଶଙ୍କ ବାହାଘରକୁ ନେଇ ନୀଲେଶଙ୍କ ପରିବାର ଲୋକେ ଭାରି ଆଗ୍ରହୀ ଥିଲେ। କିନ୍ତୁ ନିୟତିର ଗତି ଆଉ କିଛି ଥିଲା। କୋଚିଂ ସେଣ୍ଟର ନିଆଁରେ ନୀଲେଶ ଆଉ ଅନାମିକାଙ୍କ ନିଶ୍ୱାସ ଅଟକିଗଲା। ବାହାରକୁ ବାହାରିବାକୁ ଗୋଟିଏ ମାତ୍ର ବାଟ ଥିବାରୁ ନିଆଁରେ ବାହାରକୁ ବାହାରି ପାରିଲେନି। ଖାଲି ଅନାମିକା ନୁହେଁ, ଏ ନିଆଁରେ ତାଙ୍କ ସମ୍ପର୍କୀୟ ଭଉଣୀ ବି ପ୍ରାଣ ହରାଇଲେ। ସୋମବାର ଦ୍ୱିପହର ଯେତେବେଳେ ତିନିମହଲା କୋଠାରେ ନିଆଁ ଲାଗିଲା, ନୀଲେଶ ଅନାମିକାଙ୍କ ପାଖରେ ଆଉ ସମୟ ନଥିଲା। 15ଟା ଜୀବନ ନିଆଁରେ ଚାଲିଗଲା। ଯେଉଁ ପରିବାର ସବୁ ହସଖୁସିରେ ଦିନ କାଟୁଥିଲେ, ସେଠି ଖାଲି ବିକଳ କାନ୍ଦ ଶୁଭୁଛି। ଆଉ ସେମାନଙ୍କ ଭିତରେ ନୀଲେଶ ଆଉ ଅନାମିକାଙ୍କ କାହାଣୀ ଭାରି ଯନ୍ତ୍ରଣାଦାୟକ। Bureau report, Kanak digital.